ନମସ୍କାର, welcome କରୁଛି ମୋ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। ଚାଲନ୍ତୁ, ମାଛର ରେସିପିଟି ଷ୍ଟାର୍ଟ କରିବା। ମୁଁ ଅଧ କିଲୋ ରୋହି ମାଛ ନେଇଛି। ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେଟ୍ କରିଥିଲି। ଏଠୁ ତେଲ ନେଇଛି, ସୋରିଷ ତେଲ। ତାକୁ ମିଡ଼ିୟମ୍ ହିଟ୍ରେ ମାଛ ସବୁକୁ ଫ୍ରାଏ କରିବାକୁ ପକାଇଛି। ମାଛଟାକୁ ମିଡ଼ିୟମ୍ ହିଟ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ସାଙ୍ଗେ ସାଙ୍ଗେ ଓଲଟେଇଲେ ଭାଙ୍ଗିଯିବ ମାଛ। ଏଇଟା ମୋ ଚ୍ୟାନେଲର ସେକେଣ୍ଡ ଭିଡ଼ିଓ। ଏଠି ମାଛ ହେଇଯାଇଛି ଫ୍ରାଏ, କାଢ଼ି ନେବା ତାକୁ ଗୋଟେ ଜାଗାରେ। ଏମିତି କରି ମୁଁ ସବୁ ମାଛ ଭାଜି ନେଇଛି। ଏଠି ଦହି ନେଇଛି। ଦହିରେ ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, କସ୍ତୁରୀ ମେଥିକୁ ରୋଷ୍ଟ କରିକି ନେଇଛି। ଏଠି ତାକୁ ଭଲସେ ମିକ୍ସ କରିନେବା। ଥରେ ଟ୍ରାଏ କରନ୍ତୁ ଘରେ, ବହୁତ ଟେଷ୍ଟି ସୁଆଦିଆ ମାଛ ତରକାରୀ ହେବ। ଏଠି ମୁଁ ତେଲ ପକାଇଛି, 2ଟା ଗୁଜୁରାତି, 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, ଅଧ ଚାମଚ ଜିରା। ଏସବୁକୁ ଭଲସେ ଭାଜି ହେବା 30 ସେକେଣ୍ଡ ପର୍ଯ୍ୟନ୍ତ। ଏଠି 2ଟା ପିଆଜ କାଟିକି ମୁଁ ରଖିଥିଲି, ତାକୁ ଆଡ଼୍ କରିନେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଏଠି ପିଆଜକୁ ବେଶୀ ଭାଜିବେନି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ପିଆଜଟା ଭଲସେ ଭାଜି ହେଇଯିବ। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି। ତାକୁ ଭଲସେ କଷି ନେଉଛି ପିଆଜ ସହିତ, ଯେମିତି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏଠି ଦେଖନ୍ତୁ, ତେଲ ଛାଡ଼ି ଯାଇଛି, ପିଆଜ ବି ଭାଜି ହେଇଯାଇଛି। ଏଠି ଯେଉଁ ମସଲାର ପେଷ୍ଟ ବନେଇଥିଲା, ଏଇଟା ଆଡ଼୍ କରିନେଲି। ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ ରେସିପିଟି। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କର କେମିତି ତରକାରୀଟା ହେଇଥିଲା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ମୁଁ କଷି ନେଉଛି। ଭଲସେ କଷି ହେଇଯାଇଛି। ଏଠି ଗରମ ମସଲା ଅଧ ଚାମଚ ଆଡ଼୍ କରିଛି। ଆପଣ ଚାହିଁଲେ ଖାଲି ଡାଲଚିନି ଗୁଣ୍ଡ ବି ଆଡ଼୍ କରିପାରିବେ। ଆପଣଙ୍କ ରିକ୍ୱାରମେଣ୍ଟ ଯେତିକି ଅଛି ଝୋଳ କରିବାର, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଏଠି ହାଇ ଫ୍ଲେମ୍ରେ ମୁଁ ବଏଲ୍ କରିବାକୁ ଦେବି, କଭର୍ କରିନେଉଛି। ଦେଖନ୍ତୁ, ବଏଲ୍ ହେଇଯାଇଛି। ଏଠି ଭାଜିଥିବା ମାଛ ଗୁଡ଼ିକୁ ଆଡ଼୍ କରିନେଉଛି। ଏଠି ଲୋ ଫ୍ଲେମ୍ରେ 2 ମିନିଟ୍ ଫୁଟିବାକୁ ଦେଇଛି।